ମାତା ସୀତା ଗୟା ତୀର୍ଥରେ କାହିଁକି ବାଲିପିଣ୍ଡ ଦେଇଥିଲେ? ମାତା ସୀତା ବ୍ରାହ୍ମଣ, ତୁଳସୀ, ଗାଈ, କାଉ ଏବଂ ଫଲ୍ଗୁ ନଦୀକୁ କାହିଁକି ଅଭିଶାପ ଦେଇଥିଲେ? ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମୋଟିଭେସନାଲ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଯୋଧ୍ୟାର ମହାରାଣୀ ଜନକ ନନ୍ଦିନୀ ପତିବ୍ରତା ସତୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ବନଗମନରେ ଭାଗିଦାର ହୋଇ ସ୍ୱାମୀଙ୍କ ସହ ବନଗମନ କରିଥିଲେ। ଚିତ୍ରକୂଟରେ ପହଞ୍ଚିଲା ପରେ ଭରତ ଓ ମନ୍ତ୍ରୀ ସୁମନ୍ତ ଅଯୋଧ୍ୟାର ରାଜ୍ୟବାସୀଙ୍କ ସାଙ୍ଗରେ ଶ୍ରୀରାମଙ୍କୁ ଫେରାଇ ଆଣିବାର ସଂକଳ୍ପ ନେଇ ଚିତ୍ରକୂଟରେ ପହଞ୍ଚିଥିଲେ। ଭରତଙ୍କ ପାଖରୁ ରାଜା ଦଶରଥଙ୍କର ପରଲୋକ ଗମନର ବାର୍ତ୍ତା ଶୁଣି ରାମ, ଲକ୍ଷ୍ମଣ, ସୀତା ଅତ୍ୟନ୍ତ ଶୋକାକୁଳ ହୋଇପଡ଼ିଲେ। ବାପାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ରାମ, ଲକ୍ଷ୍ମଣ, ସୀତା ସ୍ନାନ କରି ଶୁଦ୍ଧିକ୍ରିୟା ସମ୍ପାଦନ କରିଥିଲେ। ଭ୍ରାତୃଭକ୍ତ ଭରତଙ୍କୁ ପାଦୁକା ଯୁଗଳ ପ୍ରଦାନ କରି 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାର ରାଜସିଂହାସନ ଦାୟିତ୍ୱ ନେବାକୁ ଆଦେଶ ଦେଇଥିଲେ। ବନବାସର ଅବଧି କାଳରେ ରାମ, ଲକ୍ଷ୍ମଣ, ସୀତା ଅନେକ ମୁନି ଋଷି ଆଶ୍ରମରେ ସମୟ ଅତିବାହିତ କରି ମୁନି ଋଷିମାନଙ୍କର ଆଶୀର୍ବାଦ ଲାଭ କରିଥିଲେ। ସମୟ ଗଡ଼ି ଚାଲିଲା। ଦଶରଥଙ୍କ ପରଲୋକ ପ୍ରାପ୍ତିର ଏକ ବର୍ଷ ହୋଇଗଲା। ଭାରତୀୟ ସଂସ୍କୃତିରେ ଜ୍ୟେଷ୍ଠ ପୁତ୍ର ବାପା ମାଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଆସିଛି। ରାମ, ଲକ୍ଷ୍ମଣ, ସୀତା ବାପା ଦଶରଥଙ୍କୁ ପିଣ୍ଡଦାନ ଦେବା ପାଇଁ ଗୟା ତୀର୍ଥରେ ପହଞ୍ଚିଲେ। ଗୟା ତୀର୍ଥରେ ପିଣ୍ଡଦାନ କରୁଥିବା ବ୍ରାହ୍ମଣଙ୍କୁ ଯାଇ ଭେଟିଲେ। ବ୍ରାହ୍ମଣଙ୍କ କଥା ଅନୁସାରେ ପିଣ୍ଡଦାନର ଉପକରଣ ପାଇଁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠାଇଲେ। ଅନେକ ସମୟ ବିତି ଯାଇଥିଲେ ମଧ୍ୟ ଲକ୍ଷ୍ମଣ ନ ଫେରିବାରୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଅନୁସନ୍ଧାନରେ ଅନେକ ପଥ ଅତିକ୍ରମ କରିଥିଲେ। ସମୟ ତ କାହାକୁ ଅପେକ୍ଷା କରେ ନାହିଁ। ପିଣ୍ଡଦାନର ଶୁଭ ସମୟ ପାଖେଇ ଆସିଲା। ମା ସୀତା ବ୍ୟସ୍ତ ବିବ୍ରତ ହୋଇ ସ୍ୱାମୀ ରାମଚନ୍ଦ୍ରଙ୍କ ବାଟକୁ ଚାହିଁ ରହିଥାନ୍ତି। ଗୟା ତୀର୍ଥର ବ୍ରାହ୍ମଣ ମା ସୀତାଙ୍କୁ କହିଲେ, ପିଣ୍ଡଦାନର ସମୟ ହୋଇଗଲା। ଶୁଭ ସମୟ ଅତିକ୍ରାନ୍ତ ପରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଅମର ଆତ୍ମା ଶାନ୍ତି ପାଇପାରିବ ନାହିଁ। ମା ସୀତା ବ୍ରାହ୍ମଣଙ୍କୁ ଅନୁରୋଧ କରି କହିଲେ, ବ୍ରାହ୍ମଣ ମହାଶୟ, ମୋ ପାଖରେ ତ ପିଣ୍ଡଦାନର କିଛି ଉପକରଣ ନାହିଁ। ଆପଣ ଏହି ଫଲ୍ଗୁ ନଦୀର ବାଲିରେ ପିଣ୍ଡଦାନ କରନ୍ତୁ। ବ୍ରାହ୍ମଣ ସୀତାଙ୍କ ଅନୁରୋଧକୁ ଅସ୍ୱୀକାର କରି କହିଲେ ଯେ ବାଲିରେ ପିଣ୍ଡଦାନ ସମ୍ଭବ ନୁହେଁ। ମା ସୀତା ଅନୁନୟ ବିନୟ ହୋଇ ଶ୍ୱଶୁର ଦଶରଥଙ୍କୁ ସ୍ମରଣ କରି କହିଲେ, ବାପା, ମୁଁ ଆପଣଙ୍କ ପୁତ୍ରବଧୂ। ଆପଣଙ୍କ ପୁତ୍ରଙ୍କର ଅନୁପସ୍ଥିତିରେ ପିଣ୍ଡଦାନର ଉପକରଣ ଅଭାବରୁ ଏହି ଫଲ୍ଗୁ ନଦୀର ବାଲିରେ ଆପଣଙ୍କୁ ପିଣ୍ଡଦାନ କରୁଅଛି। ଆପଣ ସ୍ନେହରେ ସ୍ୱୀକାର କରି ଆଶୀର୍ବାଦ ଦିଅନ୍ତୁ। ସୀତାଙ୍କର ବାଲିପିଣ୍ଡକୁ ରାଜା ଦଶରଥ ସ୍ୱୀକାର କରି କହିଲେ, ମା, ମୁଁ ଆଜି ତୁମ ସମର୍ପିତ ବାଲିପିଣ୍ଡରେ ସମସ୍ତ ନର୍କରୁ ମୁକ୍ତ ହୋଇ ସ୍ୱର୍ଗକୁ ଗମନ କରୁଛି। ତୁମର ଏହି ବାଲିପିଣ୍ଡ ଯୁଗେ ଯୁଗେ ଅମର ରହିବ। ଯୁଗେ ଯୁଗେ ପୁତ୍ରବଧୂମାନେ ଶାଶୁ ଶ୍ୱଶୁରଙ୍କ ପିଣ୍ଡଦାନ କଲେ ସେମାନେ ସମସ୍ତ ନର୍କରୁ ଉଦ୍ଧାର ପାଇବେ। ଶାସ୍ତ୍ର ମତରେ ପୁତ୍ରମାନେ ପିଣ୍ଡଦାନ କଲେ ବାପା ମା ପୁତ ନାମକ ନର୍କରୁ ଉଦ୍ଧାର ପାଇବେ। ମାତ୍ର ପୁତ୍ରବଧୂ ପିଣ୍ଡଦାନ କଲେ ପିତୃପୁରୁଷ ସମସ୍ତ ନର୍କରୁ ଉଦ୍ଧାର ପାଇପାରିବେ। ଦୁହିତା ଦୁଇ କୂଳକୁ ହିତା। ଦୁହିତାର ଦୁଇ କୂଳକୁ, ଅର୍ଥାତ୍ ସ୍ୱାମୀଙ୍କ କୂଳ ଏବଂ ପିତୃକୂଳ, ଏହି ଦୁଇ କୂଳକୁ ଉଦ୍ଧାର କରିଥାଏ। ସୀତାଙ୍କର ପିଣ୍ଡଦାନ ରାଜା ଦଶରଥ ଗ୍ରହଣ କରିବାର ଦେଖି ଗୟାତୀର୍ଥର ବ୍ରାହ୍ମଣ ମନେ ମନେ ଭାବିଲେ, ମୋର ପାଉଣା ଗଣ୍ଡାକ ବୁଡ଼ିଯିବ, ତେଣୁ ମୋତେ କୌଣସି ଉପାୟରେ ପାଉଣା ଆଦାୟ କରିବାକୁ ପଡ଼ିବ। ଶ୍ରୀରାମ ଏବଂ ଲକ୍ଷ୍ମଣ ପିଣ୍ଡଦାନର ଉପକରଣ ନେଇ ଗୟାତୀର୍ଥରେ ପହଞ୍ଚିଲେ। ବ୍ରାହ୍ମଣ ରାମ ଲକ୍ଷ୍ମଣଙ୍କୁ କହିଲେ, ଯଥାଶୀଘ୍ର ପିଣ୍ଡଦାନର ବ୍ୟବସ୍ଥା କରନ୍ତୁ, ଶୁଭ ସମୟ ଗଡ଼ି ଯାଉଛି। ମା ସୀତା ପ୍ରଭୁ ଶ୍ରୀରାମଙ୍କୁ କହିଲେ, ଆପଣଙ୍କର ଆଉ ପିଣ୍ଡ ଦେବାର ଆବଶ୍ୟକ ନାହିଁ। ଶୁଭ ସମୟ ଗଡ଼ି ଯାଉଥିବାରୁ ମୁଁ ଫଲ୍ଗୁ ନଦୀର ବାଲିରେ ବାପାଙ୍କୁ ପିଣ୍ଡଦାନ କରିଦେଇଛି। ବାପା ମଧ୍ୟ ମୋ ପିଣ୍ଡଦାନକୁ ସ୍ୱୀକାର କରି ସ୍ୱର୍ଗକୁ ଯାତ୍ରା କରିଛନ୍ତି। ଏହି କଥା ରାମଚନ୍ଦ୍ର ବିଶ୍ୱାସ କରିପାରିଲେ ନାହିଁ। ଉପସ୍ଥିତ ଥିବା ବ୍ରାହ୍ମଣଙ୍କୁ ପଚାରିଲେ, ବ୍ରାହ୍ମଣ ମହାଶୟ, ମୋ ବାପା ସୀତାଙ୍କର ବାଲିପିଣ୍ଡକୁ ସ୍ୱୀକାର କଲେ? ବ୍ରାହ୍ମଣ ଲୋଭାସକ୍ତ ହୋଇ ମିଛ କହିଲେ, ନା, ବାଲିରେ ପିଣ୍ଡଦାନ ପିତୃଆତ୍ମାକୁ ମୁକ୍ତି ଦେଇପାରିବ ନାହିଁ। ସେଠାରେ ଉପସ୍ଥିତ ଥିବା ଗୋମାତା, ତୁଳସୀ ଗଛ, କାଉ ଏବଂ ଫଲ୍ଗୁ ନଦୀକୁ ମଧ୍ୟ ରାମଚନ୍ଦ୍ର ସୀତାଙ୍କ ବାଲିପିଣ୍ଡର ବିବରଣୀ ପଚାରିଲେ। ବ୍ରାହ୍ମଣଙ୍କ ମିଛ କହିବା ଦେଖି ଗାଈ, କାକ, ତୁଳସୀ ଗଛ ଏବଂ ଫଲ୍ଗୁ ନଦୀ ମଧ୍ୟ ମିଛ କହିଲେ। ଏହି ସମସ୍ତଙ୍କର ମିଛ କଥା ଶୁଣି ମାତା ସୀତା କ୍ରୋଧିତ ହୋଇ ବ୍ରାହ୍ମଣ, ତୁଳସୀ ଗଛ, ଗାଈ, କାକ ଏବଂ ଫଲ୍ଗୁ ନଦୀକୁ ଅଭିଶାପ ଦେଇ କହିଲେ, ବ୍ରାହ୍ମଣ ମହାଶୟ, ଆପଣ ବ୍ରାହ୍ମଣ ଦେବତା ହୋଇ ମିଛ କହିଛନ୍ତି। ମୁଁ ଶ୍ରୀରାମଙ୍କ ଧର୍ମପତ୍ନୀ ଆପଣଙ୍କୁ ଅଭିଶାପ ଦେଉଛି। ଆପଣ ଯୁଗେ ଯୁଗେ ଲୋଭାସକ୍ତ ରହିବେ। ଆପଣ ସଦାସର୍ବଦା ଅସନ୍ତୁଷ୍ଟ ରହିବେ। ଆପଣଙ୍କ ପ୍ରତି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ ନାହିଁ। ତୁଳସୀ ଗଛକୁ ଅଭିଶାପ ଦେଇ କହିଲେ, ତୁମେ ପୁଣ୍ୟତୀର୍ଥ ଗୟାଧାମର ମାଟିରେ ସ୍ଥାନ ପାଇପାରିବ ନାହିଁ। ଗୋମାତାଙ୍କୁ ଅଭିଶାପ ଦେଇ କହିଲେ, ହେ ଗୋମାତା, ତୁମେ ପୂଜନୀୟ। 33 କୋଟି ଦେବତା ତୁମ ଦେହରେ ସ୍ଥାନ ପାଇଛନ୍ତି। ତଥାପି ମଧ୍ୟ ତୁମେ ଯେଉଁ ନିନ୍ଦନୀୟ କାର୍ଯ୍ୟ କରିଛ, ସେଥିପାଇଁ ତୁମକୁ ମୋର ଅଭିଶାପ। ତୁମେ ଯେତେ ଖାଇଲେ ମଧ୍ୟ ଅଇଁଠା ପତ୍ରକୁ ଆପଣେଇ ନେବ। କାକକୁ ଅଭିଶାପ ଦେଇ କହିଲେ, ତୁମକୁ ଲୋକେ ଘୃଣା ଚକ୍ଷୁରେ ଦେଖିବେ। ତୁମ ରାବକୁ ଅଶୁଭ ମନେ କରିବେ। ତୁମ ପରିବାରରେ ଖାଦ୍ୟ ପାଇଁ ଝଗଡ଼ା ଲାଗି ରହିବ। ମାତା ସୀତା ଫଲ୍ଗୁ ନଦୀକୁ ମଧ୍ୟ ଅଭିଶାପ ଦେଇଥିଲେ। ଫଲ୍ଗୁ ନଦୀକୁ ଅଭିଶାପ ଦେଇ କହିଲେ, ଫଲ୍ଗୁ ନଦୀ, ତୁମେ ସ୍ରୋତସ୍ୱିନୀ ନଦୀମାନଙ୍କ ମଧ୍ୟରୁ ଗୋଟିଏ ଓ ଜଳ ଯୋଗାଇ ପୃଥିବୀକୁ ଶସ୍ୟ ଶ୍ୟାମଳା କରିବାର ଗୌରବ ବହନ କରିଛ ଓ ଜୀବଜଗତକୁ ଜଳ ଯୋଗାଇ ତୃଷ୍ଣା ନିବାରଣ କରୁଛ। ତୁମେ ଜଣେ ନାରୀ। ଜଣେ ନାରୀ ହୋଇ ଆଉ ଜଣେ ନାରୀ ପ୍ରତି ଅନାଦର କରିଥିବାରୁ ମୁଁ ତୁମକୁ ଅଭିଶାପ ଦେଉଛି। ତୁମର ସେ ଜଳଧାରା ଶୁଖିଯାଉ ଏବଂ କେବଳ ବାଲି ପଡ଼ି ଫଲ୍ଗୁ ନଦୀର ପରିଚୟ ପ୍ରଦାନ କରୁ। ମୁଁ ସୀତା ଏହି ଫଲ୍ଗୁ ନଦୀର ବାଲିରେ ଯେଉଁ ବାଲିପିଣ୍ଡ ଦେଇଛି, ତାର ଯଶ ଯୁଗେ ଯୁଗେ ଜନମାନସରେ ସ୍ଥାନ ପାଇଥାଉ। ଏହିପରି ଭାବରେ ମା ସୀତା ବ୍ରାହ୍ମଣ, ତୁଳସୀ ଗଛ, ଗାଈ, କାକ ଏବଂ ଫଲ୍ଗୁ ନଦୀକୁ ଅଭିଶାପ ଦେଇଥିଲେ। ଗୟା ତୀର୍ଥରେ ଥିବା ବଟବୃକ୍ଷ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ପ୍ରଣାମ କରି କହିଲା, ହେ ପୁରୁଷୋତ୍ତମ, ମା ସୀତାଙ୍କର ବାଲିପିଣ୍ଡ ଦାନ ଘଟଣା ସମ୍ପୂର୍ଣ୍ଣ ସତ୍ୟ। ରାଜା ଦଶରଥ ଅଯୋଧ୍ୟାର ପୁତ୍ରବଧୂଙ୍କର ବାଲିପିଣ୍ଡ ସ୍ୱୀକାର କରି ସ୍ୱର୍ଗକୁ ଯାତ୍ରା କରିଛନ୍ତି। ମୁଁ କଳ୍ପବଟ ଆପଣଙ୍କର ଏହି ସତ୍ୟ ଘଟଣାକୁ ଦେଖିଥିବାର କଳ୍ପନାକୁ ପୂରଣ କରୁଛି। ଦେଖନ୍ତୁ, ରାଜା ଦଶରଥ ମାତା ସୀତାଙ୍କର ବାଲିପିଣ୍ଡକୁ ସ୍ୱୀକାର କରି ଖୁସିରେ ସ୍ୱର୍ଗଧାମକୁ ଯାତ୍ରା କରିଛନ୍ତି। କଳ୍ପବଟର ଇଚ୍ଛା ଶକ୍ତିରେ ରାମ, ଲକ୍ଷ୍ମଣ ଦଶରଥଙ୍କ ସ୍ୱର୍ଗଯାତ୍ରା ଦେଖିପାରିଲେ। ମା ସୀତା ବଟବୃକ୍ଷକୁ ଆଶୀର୍ବାଦ ଦେଇ କହିଲେ, ହେ ବଟବୃକ୍ଷ, ତୁମର ଆୟୁଷ ଶହ ଶହ ବର୍ଷ ହେଇଥାଉ। ତୁମକୁ ଜନମାନସ ପୂଜା କରନ୍ତୁ। ତୁମେ ସମସ୍ତଙ୍କର କଳ୍ପନାକୁ ପୂରଣ କର। ସୀତାଙ୍କର ଆଶୀର୍ବାଦରେ ଗୟା ତୀର୍ଥରେ ପିଣ୍ଡଦାନ ପୂର୍ବରୁ ବଟବୃକ୍ଷକୁ ପୂଜା କରାଯାଇଥାଏ। ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଲା। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ପୌରାଣିକ କାହାଣୀ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।